ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ଚୈତନ୍ୟଦେବ, ଠାକୁର ଶ୍ରୀରାମକୃଷ୍ଣ ଓ ଲୋକମାନ୍ୟ। ଅଧର କହୁଛନ୍ତି, ଚୈତନ୍ୟ ମଧ୍ୟ ଭୋଗ କରିଥିଲେ। ଶ୍ରୀରାମକୃଷ୍ଣ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, କ'ଣ ଭୋଗ କରିଥିଲେ? ଅଧର କହୁଛନ୍ତି, କେତେ ବଡ଼ ପଣ୍ଡିତ, କେତେ ସମ୍ମାନ। ଶ୍ରୀରାମକୃଷ୍ଣ କହୁଛନ୍ତି, ଅନ୍ୟମାନଙ୍କ ପକ୍ଷରେ ସମ୍ମାନ, ତାଙ୍କ ପକ୍ଷରେ କିଛି ନୁହେଁ। ତୁମେ ମୋତେ ମାନ ଆଉ ନିରଞ୍ଜନ ମାନେ, କିନ୍ତୁ ମୋ ପକ୍ଷରେ ଦୁହେଁ ଏକ। ସତ୍ୟ କରି କହୁଛି, ଜଣେ ଟଙ୍କାବାଲା ଲୋକ ହାତରେ ରହିବ, ଏପରି ଭାବ ମୋ ମନକୁ ଆସେ ନାହିଁ। ମନମୋହନ କହିଲା, ସୁରେନ୍ଦ୍ର କହିଛି ରାଖାଲ ମୋ ପାଖରେ ରହେ, ତେଣୁ ରାଖାଲର ପିତା ନାଲିସ କରିପାରନ୍ତି। ମୁଁ କହିଲି, କିଏରେ ସେ ସୁରେନ୍ଦ୍ର, ଯାହାର ସତରଞ୍ଜି ଆଉ ତକିଆ ଏଠାରେ ଅଛି, ଆଉ ଯେ ଟଙ୍କା ଦିଏ? ଅଧର କହୁଛନ୍ତି, 10 ଟଙ୍କା କରି ପରା ମାସିକ ଦିଅନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, 10 ଟଙ୍କାରେ ତ 2 ମାସ ଚଳିବ। ଭକ୍ତମାନେ ଏଠାରେ ରହନ୍ତି, ତେଣୁ ଭକ୍ତ ସେବା ପାଇଁ ଦିଏ। ଏହା ତାର ପୁଣ୍ୟ, ମୋର କ'ଣ? ମୁଁ ଯେ ରାଖାଲ, ନରେନ୍ଦ୍ର ଓ ଅନ୍ୟମାନଙ୍କୁ ଭଲ ପାଏ, ତାହା କି କୌଣସି ନିଜର ସ୍ୱାର୍ଥ ପାଇଁ? ମାଷ୍ଟର କହୁଛନ୍ତି, ଆପଣଙ୍କର ସ୍ନେହ ମାଆର ସ୍ନେହ ପରି। ଶ୍ରୀରାମକୃଷ୍ଣ କହୁଛନ୍ତି, ତଥାପି ପୁଅ ଚାକିରି କରି ପୋଷିବ ବୋଲି ମା ଅନେକ କିଛି କରେ, କିନ୍ତୁ ମୁଁ ଏମାନଙ୍କୁ ଯେ ଭଲ ପାଏ ସାକ୍ଷାତ ନାରାୟଣ ଜ୍ଞାନରେ, ଏହା କେବଳ ମୋ ମୁହଁର କଥା ନୁହେଁ। ଶ୍ରୀରାମକୃଷ୍ଣ ଅଧରଙ୍କ ପ୍ରତି କହୁଛନ୍ତି, ଶୁଣ, ଆଲୁଅ ଜାଳିଲେ ଝଡ଼ି ପୋକର ଅଭାବ ହୁଏ ନାହିଁ। ତାଙ୍କୁ ଲାଭ କଲେ ସେ ସବୁ ଯୋଗାଡ଼ କରିଦିଅନ୍ତି, କୌଣସି ଅଭାବ ରଖନ୍ତି ନାହିଁ। ସେ ହୃଦୟ ମଧ୍ୟକୁ ଆସିଲେ ସେବା କରିବାର ଲୋକ ଅନେକ ଆସି ପହଞ୍ଚନ୍ତି। ଜଣେ ବାଳକ ସନ୍ନ୍ୟାସୀ ଗୃହସ୍ଥ ଘରକୁ ଭିକ୍ଷା କରିବାକୁ ଯାଇଥିଲା। ସେ ଆଜନ୍ମ ସନ୍ନ୍ୟାସୀ, ସଂସାରର ବିଷୟ କିଛି ଜାଣେ ନାହିଁ। ଗୃହସ୍ଥର ଗୋଟିଏ ଯୁବତୀ କନ୍ୟା ଆସି ଭିକ୍ଷା ଦେଲା। ସନ୍ନ୍ୟାସୀ କହିଲା, ମା, ଏହାର ଛାତିରେ କ'ଣ ବଥ ହୋଇଛି? କନ୍ୟାଟିର ମା କହିଲା, ନା ବାବା, ତାହାର ପେଟରେ ପିଲା ହେବ ବୋଲି ଈଶ୍ୱର ସ୍ତନ କରିଦେଇଛନ୍ତି। ଏହି ସ୍ତନର ଦୁଧ ପିଲା ଖାଇବ। ସନ୍ନ୍ୟାସୀ ସେତେବେଳେ କହିଲା, ତେବେ ଏତେ ଭାବନା କାହିଁକି? ମୁଁ ଆଉ କାହିଁକି ଭିକ୍ଷା କରିବି? ଯେ ମୋତେ ସୃଷ୍ଟି କରିଛନ୍ତି ସେ ମୋତେ ଖାଇବାକୁ ଦେବେ। ଶୁଣ, ଯେଉଁ ସ୍ତ୍ରୀ ତା'ର ଉପପତି ପାଇଁ ସବୁ ତ୍ୟାଗ କରି ଆସିଲା, ଦରକାର ପଡ଼ିଲେ ସେ ଜୋର କରି ଉପପତିକୁ କହିବ, ତୁମେ ମୋତେ ଖୁଆଇବାକୁ ପିଆଇବାକୁ ବାଧ୍ୟ। ଲଙ୍ଗୁଡ଼ି କହିଲେ, ଜଣେ ରାଜା ସୁନାର ଥାଳି, ସୁନାର ଗ୍ଲାସ୍ ଦେଇ ସାଧୁମାନଙ୍କୁ ଖୁଆଇଲେ। କାଶୀ ମଠରେ ଦେଖିଲି ମହନ୍ତଙ୍କର କେତେ ସମ୍ମାନ। ବଡ଼ ବଡ଼ ଧନୀ ଲୋକ ହାତ ଯୋଡ଼ି ଠିଆ ହୋଇଛନ୍ତି, କହୁଛନ୍ତି, କ'ଣ ଆଜ୍ଞା? ଠିକ୍ ଠିକ୍ ସାଧୁ, ଠିକ୍ ଠିକ୍ ତ୍ୟାଗୀ ସୁନାର ଥାଳି ଚାହେଁ ନାହିଁ। ତେବେ ଈଶ୍ୱର ତାଙ୍କର କୌଣସି ଅଭାବ ରଖନ୍ତି ନାହିଁ। ତାଙ୍କୁ ପାଇବାକୁ ହେଲେ ଯାହା ଯାହା ଦରକାର ସେ ସବୁ ଯୋଗାଡ଼ କରିଦିଅନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଆପଣ ତ ହାକିମ, କ'ଣ କହିବି? ଯାହା ଭଲ ବୁଝିବ ତାହା କରିବ, ମୁଁ ମୂର୍ଖ। ଅଧର ସହାସ୍ୟ ଭକ୍ତମାନଙ୍କୁ କହୁଛନ୍ତି, ଠାକୁରେ ମୋତେ ପରୀକ୍ଷା କରୁଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ନିବୃତ୍ତି ହିଁ ଭଲ। ଦେଖୁନା, ମୁଁ ସ୍ୱାକ୍ଷର କଲି ନାହିଁ, ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ହାଜରା ଆସି ଭକ୍ତଙ୍କ ପାଖରେ ତଳେ ବସିଲେ। ହାଜରା କେତେବେଳେ ସହଂ ସହଂ କରନ୍ତି। ଲାଟୁ ପ୍ରଭୃତି ଭକ୍ତମାନଙ୍କୁ କହନ୍ତି, ତାଙ୍କୁ ପୂଜା କରି କ'ଣ ହେବ? ତାଙ୍କର ଜିନିଷ ତାଙ୍କୁ ଦେବା। ଦିନେ ନରେନ୍ଦ୍ରଙ୍କୁ ମଧ୍ୟ ସେ ଏହି କଥା କହିଥିଲେ। ଠାକୁରେ ହାଜରାଙ୍କୁ କହୁଛନ୍ତି, ଏହା ତ ଖୁବ୍ ଉଚ୍ଚ କଥା। ବଳି ରାଜାଙ୍କୁ ବୃନ୍ଦାବଳୀ କହିଥିଲେ, ତୁମେ ବ୍ରହ୍ମଣ୍ୟ ଦେବଙ୍କୁ କ'ଣ ଧନ ଦେବ? ତୁମେ ଯାହା କହୁଛ ସେଥିପାଇଁ ସାଧନ ଭଜନ ଦରକାର, ତାଙ୍କର ନାମ ଗୁଣଗାନ। ଆପଣ ଭିତରେ ଆପଣାକୁ ଦେଖିପାରିଲେ ତ ସବୁ ହୋଇଗଲା। ଏହା ଦେଖିବା ପାଇଁ ସାଧନା, ପୁଣି ସାଧନା ପାଇଁ ପ୍ରୟୋଜନ ଶରୀର। ଯେତେ କ୍ଷଣ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପ୍ରତିମା ଢଳାଇ ନ ହୋଇଛି, ସେତେ କ୍ଷଣ ମାଟିର ଛାଞ୍ଚ ଦରକାର। ହୋଇଗଲେ ମାଟିର ଛାଞ୍ଚଟାକୁ ପକାଇ ଦେବାକୁ ହୁଏ। ଈଶ୍ୱର ଦର୍ଶନ ହେଲେ ଦେହତ୍ୟାଗ କରାଯାଏ। ସେ କେବଳ ଅନ୍ତରରେ ନଥାନ୍ତି, ଅନ୍ତରରେ ବାହାରେ, କାଳୀ ମନ୍ଦିରରେ ମା ମୋତେ ଦେଖାଇଦେଲେ ସବୁ ଚିନ୍ମୟ। ମା ହିଁ ସବୁ ହୋଇଛନ୍ତି। ପ୍ରତିମା, ମୁଁ, କଷା କୁଷି, ଗଡ଼, ଚୌକାଠ, ମାର୍ବଲ, ପଥର ସବୁ ଚିନ୍ମୟ। ଏଇଠି ସାକ୍ଷାତକାର କରିବା ପାଇଁ ତାଙ୍କୁ ଡାକିବା, ସାଧନ ଭଜନ, ତାଙ୍କର ନାମ ଗୁଣ କୀର୍ତ୍ତନ, ଏଥିପାଇଁ ତାଙ୍କୁ ଭକ୍ତି କରିବା। ସେମାନେ ଅର୍ଥାତ୍ ଲାଟୁ ପ୍ରଭୃତି ସାଧାରଣ ଭାବରେ ଅଛନ୍ତି। ବର୍ତ୍ତମାନ ଏତେ ଉଚ୍ଚ ଅବସ୍ଥା ହୋଇନାହିଁ। ସେମାନେ ଭକ୍ତି ନେଇ ଅଛନ୍ତି। ସେମାନଙ୍କୁ ସହଂ ଇତ୍ୟାଦି କିଛି କହ ନାହିଁ। ପକ୍ଷୀ ଯେପରି ଶାବକମାନଙ୍କୁ ପକ୍ଷ ଆଚ୍ଛାଦନ କରି ରକ୍ଷା କରନ୍ତି, ଦୟାମୟ ଗୁରୁଦେବ ଠାକୁର ଶ୍ରୀରାମକୃଷ୍ଣ ଭକ୍ତମାନଙ୍କୁ ସେହିପରି ରକ୍ଷା କରୁଛନ୍ତି। ଅଧର ନିରଞ୍ଜନ ଜଳଯୋଗ କରିବାକୁ ବାରଣ୍ଡାକୁ ଗଲେ। ଜଳଯୋଗ ପରେ ଘର ଭିତରକୁ ଫେରିଲେ। ମାଷ୍ଟର ଠାକୁରଙ୍କ ପାଖରେ ତଳେ ବସିଛନ୍ତି। ଅଧର ସହାସ୍ୟ କହୁଛନ୍ତି, ଆମର ଏତେ କଥା ହେଲା, କିନ୍ତୁ ମାଷ୍ଟର ଗୋଟିଏ ମଧ୍ୟ କଥା କହିନାହାନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, କେଶବଙ୍କ ଦଳର ଜଣେ ଚାରିଟା ପାସ୍ କରିଥିଲା ପିଲା ଅର୍ଥାତ୍ ବରଦା ସମସ୍ତେ ମୋ ସଙ୍ଗରେ ତର୍କ କରୁଛନ୍ତି ଦେଖି ହସେ ଆଉ କହେ, ଏହାଙ୍କ ସଙ୍ଗରେ ପୁଣି ତର୍କ? କେଶବ ସେନ ନିକଟରେ ଆଉ ଥରେ ତାକୁ ଦେଖିଲି, କିନ୍ତୁ ସେପରି ଚେହେରା ନାହିଁ। ରାମ ଚକ୍ରବର୍ତ୍ତୀ ବିଷ୍ଣୁଘରର ପୂଜାରୀ ଠାକୁରଙ୍କ ଘରକୁ ଆସିଲେ। ଠାକୁର କହୁଛନ୍ତି, ଦେଖ ରାମ, ତୁମେ କ'ଣ ଦୟାଲଙ୍କୁ କହିଛ ମିଶ୍ରିର କଥା? ନା ନା, ଆଉ କହିବା ଦରକାର ନାହିଁ, ଅନେକ କଥା ହୋଇଯାଇଛି। ରାତିରେ ଠାକୁରଙ୍କ ଆହାର ଖଣ୍ଡେ ଦୁଇ ଖଣ୍ଡ ମା କାଳୀଙ୍କ ପ୍ରସାଦୀ ଲୁଚି ଓ ଟିକିଏ ସୁଜିର ପାଏସ। ଠାକୁରେ ତଳେ ଆସନରେ ସେବା କରିବାକୁ ବସିଛନ୍ତି। ପାଖରେ ମାଷ୍ଟର ବସିଛନ୍ତି, ଲାଟୁ ମଧ୍ୟ ଅଛନ୍ତି। ଭକ୍ତମାନେ ସନ୍ଦେଶ ଆଦି ମିଷ୍ଟାନ୍ନ ଆଣିଥିଲେ। ସନ୍ଦେଶ ଟିକିଏ ସ୍ପର୍ଶ କରି ଠାକୁରେ ଲାଟୁଙ୍କୁ କହୁଛନ୍ତି, ଏ କେଉଁ ଶଳାର ସନ୍ଦେଶ? କହି ସୁଜି ପାଏସର ଗିନାରୁ ତଳକୁ ପକାଇଦେଲେ। ମାଷ୍ଟର ଲାଟୁଙ୍କ ପ୍ରତି, ମୁଁ ଏସବୁ ଜାଣେ। ସେଇ ଆନନ୍ଦ ଚାଟାର୍ଜୀଙ୍କ ପୁଅ ଆଣିଛି, ଯିଏ ଘୋଷପଡ଼ାର ସ୍ତ୍ରୀ ନିକଟକୁ ଯାଏ। ଲାଟୁ ପଚାରୁଛନ୍ତି, ଏ ଗଜା ଦେବି? ଶ୍ରୀରାମକୃଷ୍ଣ କହୁଛନ୍ତି, କିଶୋରୀ ଆଣିଛି? ଲାଟୁ କହୁଛନ୍ତି, ଏହା ଆପଣଙ୍କର ଚଳିବ ତ? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ହଁ। ମାଷ୍ଟର ଇଂରାଜୀ ପଢ଼ା ଲୋକ। ଠାକୁରେ ତାଙ୍କୁ କହୁଛନ୍ତି, ସମସ୍ତଙ୍କର ଜିନିଷ ଖାଇପାରେ ନାହିଁ, ତୁମେ କ'ଣ ଏସବୁ ମାନ? ମାଷ୍ଟର କହୁଛନ୍ତି, ଆଜ୍ଞା, କ୍ରମେ ସବୁ ମାନିବାକୁ ହେବ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ। ଠାକୁର ପଶ୍ଚିମ ଦିଗର ଗୋଲ ବାରଣ୍ଡାରେ ହାତ ଧୋଇବାକୁ ଗଲେ। ମାଷ୍ଟର ହାତରେ ଜଳ ଢାଳି ଦେଉଛନ୍ତି। ଶରତ୍କାଳ, ଚନ୍ଦ୍ର ଉଦୟ ହେବାରୁ ନିର୍ମଳ ଆକାଶ ଓ ଭାଗୀରଥି ବକ୍ଷ ଝକମକ କରୁଛି। ଭଟା ପଡ଼ିଛି, ଭାଗୀରଥି ଦକ୍ଷିଣ ବାହିନୀ। ମୁହଁ ଧୋଉ ଧୋଉ ମାଷ୍ଟରଙ୍କୁ କହୁଛନ୍ତି, ତେବେ ନାରାୟଣଙ୍କୁ ଟଙ୍କାଟେ ଦେବ? ମାଷ୍ଟର କହୁଛନ୍ତି, ଯେ ଆଜ୍ଞା, ନିଶ୍ଚୟ ଦେବି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।